5 ମାସ ଉତାରୁ ସମ୍ବଲପୁରନେ ଖୁଲ୍ଲା ସରକାରୀ ଅଫିସ। ଆଘର ବାଗିର ବନ୍ଦ ରହିବାର କୋର୍ଟ କଚେରୀ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଚାଲିଛେ ଆନ୍ଦୋଳନ। ଭିଏସ୍ଏସ୍ ଏୟାରପୋର୍ଟ ବୁଲି ଦେଖିଲା ଏୟାରଲାଇନ୍ସ ଏୟାରର ଚାରିଜଣିଆ ଟିମ୍। ସୁରକ୍ଷା ଆର୍ ଭିତ୍ତିଭୂମିର ତଦାରଖ କଲା ଟିମ୍। ମାର୍ଚ୍ଚ 1ନୁ ଚାଲବା ଫ୍ଲାଇଟ୍। ଆଇବାର କାଲକେ କଳାହାଣ୍ଡି ଆସୁଛନ୍ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗହଲ ଚହଲ ବିଜେପି କ୍ୟାମ୍ପ, ପ୍ରଭାବ ନାଇଁ ପଡ଼େ ବୋଲିକରି କହିଲେ ବିଜେଡି କଂଗ୍ରେସ। ଭିନ୍ ଭିନ୍ ଠାନେ ବନେ ଜମୁଛେ ଧନୁଯାତ୍ରା। ବଲାଙ୍ଗୀର ରାଉତ ମୁଣ୍ଡାନେ ଛୁଆମାନଙ୍କୁ ନେଇକରି ଚାଲିଛେ ଯାତ୍ରା। ସମ୍ବଲପୁର ଖଣ୍ଡାକୁଟାନେ ଆଜି ସରବା ଧନୁଯାତ୍ରା। ରାଉରକେଲାନେ ମୂଲ ହେଇଛେ ରାଜ୍ୟ ପୋଲିସ ହକି ଚାମ୍ପିୟନସିପ୍। ପୁରା ରାଜ୍ୟନୁ 18ଟା ଟିମ୍ ନେଇଛନ୍ ଭାଗ। 24 ଫେବୃଆରୀ ତକ ଚାଲବା ଟୁର୍ଣ୍ଣାମେଣ୍ଟ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। 5 ମାସ ଧରି କରି ଅଚଳ ହେବାର ଉତାରୁ ଆଜିଠାନୁ ଖୁଲ୍ଲା ସମ୍ବଲପୁରର ସବୁ ସରକାରୀ ଅଫିସ, ଯେନ୍ଥିଲାଗି ସରକାରୀ ଅଫିସ ମାନଙ୍କୁ ଆଘର ବାକିର କାମ ମୂଲ ହେଇଛେ। ନୂଆ ଆସିଥିବା ସମ୍ବଲପୁର ଜିଲ୍ଲାପାଳ ବି ତାଙ୍କର କାମ ମୂଲ କରିଛନ୍। ହେଲେ ଅଲଗା ଆଡ଼େ କୋର୍ଟ କଚେରୀ ବନ୍ଦ ଥିବାର ଲାଗି ଇହାଦେ ବି ଅନ୍ତେବାସୀ ମାନେ ଅସୁବିଧାନେ ଅଛନ୍। 5 ମାସ ହେଲା ବେଲ୍ ମିଲିଥିଲେ ବି କୋର୍ଟ ବନ୍ଦ ଲାଗି ଜେଲନୁ ମୁକଲି ନାଇଁ ପାରବାର। 5 ମାସ ବନ୍ଦ ଉତାରୁ ଇଟା ହଉଛି ଆଜି ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସର ଚିତ୍ର। ଅଫିସ ଖୁଲବାର ନେଇକରି ଓକିଲ ସଂଘର ନିଷ୍ପତ୍ତି ଉତାରୁ ସକାଲୁ ସକାଲୁ ଗହଲଚହଲ ହେଇ ଉଠିଥିଲା ଜିଲ୍ଲାପାଳଙ୍କର ଅଫିସ। କର୍ମଚାରୀମାନେ ପହିଲା ଅଫିସକେ ସଫା କରିଥିବାର ବେଲକେ ଠିକ୍ 10 ବଜେ ଝନେ ଉତାରୁ ଝନେ କର୍ମଚାରୀ ଅଫିସକେ ଆସିଥିଲେ ଆର୍ ବାୟୋମେଟ୍ରିକ ମେସିନ୍ନେ ନିଜର ଟିପଚିହ୍ନା ଦେଇକରି ଭିତରକେ ପଶିଥିଲେ। କିଏ କିଏ ନିଜର ବ୍ୟାଗ୍ ନେ ଫାଇଲ୍ ନେଇକରି ଅଫିସକେ ଆସିଥିଲେ। ନୂଆ ଆସିଥିବାର ସମ୍ବଲପୁର ଜିଲ୍ଲାପାଳ ବି ଆଜି କାମ ମୂଲ କରିଛନ୍। ଅଫିସ ଖୁଲବାର ଉତାରୁ ସଭେ ଉଶାସ ହେଇଛନ୍ ସତ୍, ହେଲେ ଗଲା 5 ମାସର ବାକି କାମକେ ନେଇକରି ପ୍ରେସର ନେ ଅଛନ୍ କର୍ମଚାରୀ।
ଅଫିସ ବନ୍ଦ ଥିଲା, ତେଣୁ ଆମେ ଅଫିସରୁ ଫାଇଲ୍ ନେଇକରି ଆମେ ଘରେ କାମ କରୁଥିଲୁ ଆଉ ସାର୍ଙ୍କ ରିହାଇସରେ ବି କାମ କରୁଥିଲୁ। ଅସୁବିଧା ତ ବହୁତ ଫାଇଲ୍ ପେଣ୍ଡିଂ ରହିଯାଇଛି। ଓଭର ଟାଇମ୍ କାମ ନ କଲେ କାମ ନାହିଁ ସରେ।
ଯେତେ ପେଣ୍ଡିଂ ଥିଲା ସେଇ ବିକାଶ କାମ ଆମେ ଆଗକୁ ନେଇକି ଯିବା। ତାପରେ ଇଲେକ୍ସନ କାମର ଏବେ ଗୁରୁତ୍ୱପୂର୍ଣ୍ଣ ଅଛି, ତ ଇଲେକ୍ସନ କାମ ବି ଆମେ ଯେହେତୁ ଟିକେ ଅସୁବିଧା ହେଇଥିଲା, ଅଫିସ ଖୋଲି ନଥିଲେ, ତ ଏବେ ଅଫିସ ଖୋଲି ଯାଇଛି, ତ ଆମେ ଇଲେକ୍ସନ କାମକୁ ଜୋର ତରିକାରେ କରିବା। ବାକି ଯେତେ ପେଣ୍ଡିଂ କାମ ଥିଲା ତାକୁ ବି ଆମେ ପୁରା ଭଲ ଭାବରୁ କରିବା ପାଇଁ ଚେଷ୍ଟା କରିବା।
ଆର୍ ଇଟା ହଉଛେ ସମ୍ବଲପୁର ଉପଜିଲ୍ଲାପାଳଙ୍କର ଅଫିସ। ଅଫିସ ଖୁଲୁନ ଖୁଲୁନ ଏକା ଦେଖବାର୍ କେ ମିଲିଥିଲା ଲୋକଙ୍କର ଭିଡ଼। ଖାସ କରି ଆଗକେ ସାଧାରଣ ନିର୍ବାଚନ ଥିବାର ଲାଗି ଭୋଟ ପରିଚୟ ପତ୍ର ସୁଧରାବାର ଲାଗି ଆସିଥିବାର କହିଥିଲେ। ସେନ୍ତା ଅଧିକା ଭିଡ଼ ଲାଗିଥିଲା ଆରଟିଓ ଅଫିସନେ। କାହାର ଗାଡ଼ି ପଞ୍ଜୀକରଣର ସମୟ ସରିଯାଇଥିଲା ବେଲକେ ଆର୍ କିଏ ମାସ ମାସ ହେଲା ନୂଆ ଗାଡ଼ିର ପଞ୍ଜୀକରଣ ଲାଗି ଟାକି କରି ରହିଥିଲେ। ହେଥିର୍ଲାଗି ଅଫିସ ଖୁଲବାର ଉତାରୁ ଏକା ଦେଖବାର୍ କେ ମିଲିଥିଲା ଭିଡ଼।
ଆମେ ଭୋଟର I card କରବାର୍ ଲାଗି ଆସିଛୁ। ଆମର ଟାଇଟଲ୍ ମିଷ୍ଟେକ୍ ଅଛି, ସେଥିର୍ଲାଗି ଆସିଛୁ। ହଁ, ବନ୍ଦ ଥିଲା ଅଫିସ୍ ବେଲେ ଆଜି ଆସିଛୁ। ଏଟା ଖୋଲା ବୋଲି ଖବର ପାଇଲୁ। ଆମେ ପୋଷ୍ଟ ଅଫିସ୍ ଯାଇଥିଲୁ, ପୋଷ୍ଟ ଅଫିସ୍ ନ କହିଲେ ସେନ୍କେ ଯାଅ, ସବ୍ କଲେକ୍ଟର ଅଫିସ୍ ନ ସେନ ଫର୍ମ ମିଲୁଛେ କହିଲେ ବେଲେ ଏଠାନ୍କେ ଆସିଛୁ।
ସେଟା ଆଜି ବି ବନ୍ଦ ରହିଛେ କୋର୍ଟ କଚେରୀ, ଯେନ୍ଥିଲାଗି ଜେଲ୍ ନେଇ ଇହାଦେ ବି ଅନ୍ତେବାସୀ ସବୁ ରହିଛନ୍। ଇଏ ହଉଛନ୍ ରାଢ଼ାକୋଲ ଅଞ୍ଚଳର ରାମକୃଷ୍ଣ ପ୍ରଧାନ। ଗଞ୍ଜେଇ ଚୋରାଚାଲାନ ମାମଲା ନେ ଜେଲ୍ ନେ ଥିବାର ପୁଅକେ ମୁକଲାବାରକେ 5 ମାସ ହେଲା ହାଇକୋର୍ଟ ନୁ ବେଲ୍ ଆନିଛନ୍। ହେଲେ କୋର୍ଟ ବନ୍ଦ ଥିବାର ଲାଗି ସେ ପୁଅକେ ବେଲ୍ ନେ ନେଇ ନାଇଁ ପାରବାର। ସେଟା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆଇବାର ବୈଠକ ନେଇ ନେଇକରି ନିଷ୍ପତ୍ତି ନିଆଯିବା ବୋଲିକରି ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସମ୍ପାଦକ କହିଛନ୍।
ଦେଖନ୍ତୁ, ସେଟା ଆମେ CSC ଅଣ୍ଡରରେ ଅଛୁ। CSC ଯେନ୍ ପୁନର୍ବାର ପୁଣି ଯେଉଁ ମିଟିଂ ହେବ, ସେ ମିଟିଂରେ ଯାହା ବି ବିଚାର ହେବ, ଯାହା ବି ସେମାନେ ରିଜଲ୍ୟୁସନ୍ ହେବ, ସେଇ ହିସାବରେ ଆମେ CSC ହିସାବରେ ଆନ୍ଦୋଳନ। ସେଟା CSC ତାଙ୍କ ଉପରେ ଅଛି, ସେମାନେ କେବେ ଡେଟ୍ କରିବେ, କ'ଣ ଖୋଲିବେ, କେବେ, ସେଇ ହିସାବରେ ସେମାନେ ମିଟିଂ ଡକାଇବେ।
ସେଟା ଏଇ ବାବଦେ ବିଜେପି କହିଛେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇକରି ରାଜ୍ୟ ସରକାର ଇହାଦେ ତକ୍ ପୁରା ରିପୋର୍ଟ ନାଇଁ ପଠାବାର, ହେଲେ 5 କୋଟି ଟଙ୍କାର ବଜେଟର ବ୍ୟବସ୍ଥା ଘୋଷଣା କରବାର ଅର୍ଥ କିଛି ନାଇଁନ। ସେଟା ତାର ଜବାବ ରଖିଛେ ବିଜେଡି।
ବାହାଘର ହେଇନାହିଁ ଆଉ ପୁଅର ନାଁ ଗୋପାଳିଆ ଭଳିଆ ସ୍ଥାୟୀ ବେଞ୍ଚ ପାଇଁ ନିଷ୍ପତ୍ତି ହେଇନାହିଁ, କିନ୍ତୁ ତା ପାଇଁ ବଜେଟ୍ ପ୍ରୋଭିଜନ୍ କରିବାଟା ହାସ୍ୟାସ୍ପଦ କଥା।
କ୍ଲିୟରେନ୍ସ ଯୋଉଟା କହୁଛନ୍ତି ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେବ, ଆଉ ସେମାନେ ନିଜେ କାମଟାକୁ ନ କରି ତାଙ୍କ ବଲଟାକୁ ଏପଟେ ଗଡି ଦଉଛନ୍ତି କେବଳ ଆଭଏଡ କରିବା ପାଇଁ।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଗଲା ସେପ୍ଟେମ୍ବର 5 ତାରିଖନୁ ସବୁ ସରକାରୀ ଅଫିସକେ ବନ୍ଦ କରିଥିଲା ଓକିଲ ସଂଘ।
ସରକାରୀ ଅଫିସ ତ ଖୋଲିଲା, ହେଲେ ଇହାଦେ ଲୋକେ ଟାକିଛନ୍ କେଭେ କେବେ ଖୋଲବା କୋର୍ଟ କଚେରୀ। ସମ୍ବଲପୁର କ୍ୟାମେରା ପର୍ସନ ମଦନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଆମେ ଅଲଗା ଖବର କେ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ବୁଲି ଦେଖିଛନ୍ ଏୟାରଲାଇନ୍ସ ଏୟାରର ଚାରିଜଣିଆ ଟିମ୍। ଇ ଟିମ୍ ବିମାନ ବନ୍ଦର ନେ ପହଞ୍ଚି କରି ସୁରକ୍ଷା ଆର୍ ଭିତ୍ତିଭୂମିର ତଦାରଖ କରିଛନ୍। ଇ ପ୍ରତିନିଧି ଦଳ ଏୟାରପୋର୍ଟ ନେ ପହଞ୍ଚି କରି ବିମାନ ବନ୍ଦର ଅଧିକାରୀଙ୍କର ସାଙ୍ଗେ ଆଲୋଚନା କରିଥିଲେ। ମାର୍ଚ୍ଚ ପହଲାନୁ ଝାରସୁଗୁଡ଼ାନୁ ଭୁବନେଶ୍ୱର ଆର୍ ରାୟପୁର କେ ଫ୍ଲାଇଟ୍ ଚାଲବାର ମୂଲ କରବା ଏୟାରଲାଇନ୍ସ ଏୟାର। ସାଢ଼େ ମାର୍ଚ୍ଚ 31 ନୁ ସ୍ପାଇସ୍ ଜେଟ୍ ବିମାନ ଉଡ଼ାନ ମୂଲ ହେବା।
Alliance Airlines decided to start their operation from Jharsuguda from 1/3/2019. It's a tentative date only, and they are going to operate. Type of aircraft is ATR 72, that is from Calcutta to Jharsuguda. From Jharsuguda, that they will decide. And they came here to check the facilities at Jharsuguda Airport. I hope they are very much satisfied.
मेरा नाम टीके शाह है। हम यहाँ पर आए हैं एयरपोर्ट परिदर्शन करने के लिए। हमारे साथ सिक्योरिटी का है, उसका IT का है। 2-4 दिन के अंदर हमारे फ्लाइट सेफ्टी वाला भी आ जाएंगे। अभी उसके बाद रिपोर्ट सबमिट करने के बाद डिसाइड होगा।
ଆଇବାର କାଲକେ କଳାହାଣ୍ଡି ଆସୁଛନ୍ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ହେଥିର୍ଲାଗି ଗହଲ ଚହଲ ବିଜେପି କ୍ୟାମ୍ପ। ତାଙ୍କର ସାଙ୍ଗେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆର୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କାର୍ଯ୍ୟକ୍ରମରେ ଯୋଗ ଦେବେ। ଯୋଗୀଙ୍କର କାର୍ଯ୍ୟକ୍ରମ ଲାଗି ସବୁ ପ୍ରସ୍ତୁତି ସରିଲାନ। ସିଆଡ଼େ ଯୋଗୀଙ୍କର କାର୍ଯ୍ୟକ୍ରମ କଳାହାଣ୍ଡି ଉପରେ କେନ୍ସି ପ୍ରଭାବ ନାଇଁ ପକାଏ ବୋଲିକରି କହିଛନ୍ ବିଜେଡି ଆର୍ କଂଗ୍ରେସ।
ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକର୍ତ୍ତାକୁ ଉତ୍ସାହିତ କରିବା ପାଇଁ, ପ୍ରେରିତ କରିବା ପାଇଁ, ତାର ଭିତରେ ଉଦ୍ଦୀପନା ଏବଂ ଉନ୍ମାଦନା ଭରିଦେବା ପାଇଁ ଆମର ବରେଣ୍ୟ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମାନ୍ୟବର ଯୋଗୀ ଆଦିତ୍ୟନାଥ ଆସନ୍ତା 20 ତାରିଖ ଦିନ ଦିନ 11ଟାରେ କଳାହାଣ୍ଡିରେ ପହଞ୍ଚୁଛନ୍ତି। ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଆୟୋଜିତ ବିରାଟ କର୍ମୀ ସମ୍ମିଳନୀକୁ ଉଦ୍ବୋଧନ ଦେବେ। ଏଠି 5ଟା ଲୋକସଭାର 34,500 କର୍ମୀ ଯୋଗଦାନ କରିବାର ସାଙ୍ଗେ ସାଙ୍ଗରେ ସାଧାରଣ ଲୋକ ମଧ୍ୟ ଉପସ୍ଥିତ ରହିବେ।
ଯେଉଁ ବ୍ୟକ୍ତି ନିଜର ମୁଖ୍ୟମନ୍ତ୍ରୀ ହେବା ପରେ ନିଜର ପାର୍ଲାମେଣ୍ଟ ସିଟ୍ ଗୋରଖପୁର ସିଟ୍କୁ ରକ୍ଷା କରିପାରିଲେ ନାହିଁ, ସିଏ ପୁଣି ଓଡ଼ିଶା ଆସିକରି କ'ଣ ଏମିତି ବାର୍ତ୍ତା ଦେବେ ଯେ ଓଡ଼ିଶାର ପରିବର୍ତ୍ତନ ହେଇଯିବ? ତେଣୁ ଏଥିରେ ଆମେ ତିଳେ ମାତ୍ର ବିଚଳିତ ନୁହେଁ। ସେମାନେ ଆସିବେ, ଯିବେ, ଲୋକ ତାଙ୍କୁ ଜାଣିଛନ୍ତି ଏବଂ ଲୋକ ଠିକ୍ ଭାବରେ ଠିକ୍ ସମୟରେ ତାର ନିଷ୍ପତ୍ତି ନେବେ।
ଫମ୍ପା ମାଠିଆର ଶବ୍ଦ ବେଶୀ। ଏମାନେ ଯେତେ ବି ନେତା ବିଜେପି ଦଳର ଆଜି ଯେତେ ମାନ୍ୟବର ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯେତେ ତାଙ୍କର ଅଛନ୍ତି ଆଉ କେନ୍ଦ୍ରମନ୍ତ୍ରୀ ଯେତେ ମଧ୍ୟ ଅଛନ୍ତି, ସମସ୍ତେ କୁହାଳିକା ନେତାମାନେ। ଯୋଗୀ ଆଦିତ୍ୟନାଥ ଯେଉଁ କଳାହାଣ୍ଡି ଗସ୍ତରେ ଅଛନ୍ତି, ତାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଆମର ଦୃଢ଼ ବିଶ୍ୱାସ।
ସାଢ଼େ ଆଇବାର 21 ତାରିଖ ନେ ବରଗଡ଼ ଜିଲ୍ଲା ଗସ୍ତ ନେ আসবে ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବରଗଡ଼ ନେ ଗୋଟେ ପ୍ରେସ୍ ମିଟ୍ ନେ ବିଜୁ ଜନତା ଦଳ ତରଫରୁ ଏନେକରି ସୂଚନା ଦିଆଯାଇଛି। 21 ତାରିଖ ନେ ବରଗଡ଼ ଜିଲ୍ଲା ସୋହେଲା ଠାନେ ଗୋଟେ ଚାଷୀ ସମାବେଶ ନେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଏ ଅବସରରେ କାଳିଆ ଯୋଜନାର 2 ନମ୍ବର ଖେପ୍ର ଟଙ୍କା ବାଣ୍ଟବାର ଶୁଭାରମ୍ଭ କରିବେ। ସେନ୍ତା ଜିଲ୍ଲା ନେ ଭିନ୍ନ ଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଆର୍ ଶିଳାନ୍ୟାସ କରିବେ। ଇ ପ୍ରେସ୍ ମିଟ୍ ନେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ସାଂସଦ ପ୍ରଭାସ ସିଂ, ମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେପୁର ବିଧାୟିକା ରୀତା ସାହୁ ଉପସ୍ଥିତ ଥିଲେ।
ଏବଂ ଆପଣ ଜାଣନ୍ତି, ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କୃଷି କୃଷକ ଉପରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ସେ ସମ୍ପର୍କରେ ଅନେକ ପ୍ରକଳ୍ପ, ଅନେକ ଯୋଜନା, ଅନେକ ପରିକଳ୍ପନା ସରକାର ଘୋଷଣା କରିସାରିଛନ୍ତି। ତାର କାର୍ଯ୍ୟାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆମେ ଅଲଗା ଖବର କେ କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକ ଚାଉଳିଆପଡ଼ା ଗାଁନେ କିଡନୀ ରୋଗର ଡର। ଗାଁର ଚାରି ଜଣଙ୍କର ଏ ରୋଗ ନେ ଜୀବନ ଯାଇଥିବାର ବେଲକେ ଇହାଦେ ବି ବହୁତ ଲୋକ ବେମାରେ ପଡ଼ିଥିବାର ଅଭିଯୋଗ ହେଇଛେ। କିଡନୀ ରୋଗ ନେ ପଡ଼ିଥିବାର ବେଲକେ ଚିକିତ୍ସା ନେଇକରି କେନ୍ସି ସରକାରୀ ସୁବିଧା ନାଇଁ ମିଲୁଥିବାର ଅଭିଯୋଗ ହେଇଛେ। ଗାଁର ଖରାପ ପାଣି ଲାଗି ଏନ୍ତା ସମସ୍ୟା ଦେଖା ଦେଇଥିବାର ଲୋକେ ଅଭିଯୋଗ କରିଛନ୍। ଲୋକେ ଚିକିତ୍ସା ଲାଗି ବିଷମକଟକ, ନବରଙ୍ଗପୁର ଆର୍ ବିଶାଖାପଟ୍ଟନମ ଯାଇକରି ଅଧିକା ଖର୍ଚ୍ଚା କରୁଛନ୍। ସାଡ଼େ ଡାକ୍ତର କହିଛନ୍ ଠିକ୍ ସମୟରେ ଚିକିତ୍ସା ନାଇଁ କରାଇକରି ଔଷଧ ଦୋକାନୁ ମାଗିକରି ବ୍ୟବହାର କରୁଥିବା ଲାଗି ଏନ୍ତା ସମସ୍ୟା ହଉଛି।
ଏଇଟା ମକେ କିଡ଼ନୀ ଖରାପ ହେଇଗଲା। ତାପରେ ଧର୍ମଗଡ଼ ଗଲି, ଧର୍ମଗଡ଼ ବାଲାକେ ଭବାନୀପାଟଣା ଗଲି। ଭବାନୀପାଟଣାରୁ ଔଷଧପତ୍ର ଆଣିକିରି ଖାଇକରି ପଇସା ପତ୍ର ଅଭାବରୁ ମୁଇଁ ଏବେ କିଛି ନି ଖାଇବାର୍ ଔଷଧପତ୍ର।
ତ ଆମେ ଫାଷ୍ଟ RWSSକୁ ଖବର ଦେଇଥିଲୁ। ତାପରେ ତାର ପାଣି ସାମ୍ପଲ୍ ସେ ଗାଁର ସବୁ ନିଆଯାଇଛି, ଯେଉଁଟା ଡ୍ରିଙ୍କିଂ ୱାଟର ସୋର୍ସ ଗୁଡ଼ାର। ତାପରେ ସେମାନେ ତାର ରିପୋର୍ଟଟା ମୁଁ ତ ଜାଣିନି କ'ଣ ଆସିଛି। ବାଇ ଫୋନ୍ ମୁଁ ଶୁଣିଥିଲି ଯେ ନର୍ମାଲ୍ ଅଛି ବୋଲି ରିପୋର୍ଟ। ଲୋକମାନେ ପ୍ରାୟ ତାଙ୍କର ଟିକେ କ'ଣ ଯଦି ମୁଣ୍ଡ ବ୍ୟଥା କି ଦେହ ବ୍ୟଥା ହେଉଛି, ତାହେଲେ କ'ଣ କରୁଛନ୍ତି ସେମାନେ, କବିରାଜ ଔଷଧ ଉପରେ ଡିପେଣ୍ଡ କରୁଛନ୍ତି ବେଶୀ। ଟିକେ ଟିକେ କ'ଣ ହେଲା ମାନେ ସାଙ୍ଗେ ସାଙ୍ଗେ ସେମାନେ କବିରାଜ ଔଷଧ ଖାଇ ଦେଉଛନ୍ତି। ଗୋଡ଼ ହାତ ଦୁଖା ହେଲେ ନିଜେ ଯାଇକି ମେଡ଼ିସିନ ଷ୍ଟୋରରୁ ଔଷଧ କିଣି ଆଣି ଖାଇ ଦେଉଛନ୍ତି, ଯେଉଁଟାକି କିଡ଼ନୀ ଉପରେ ଏଫେକ୍ଟ କରୁଛି ବିଶେଷ କରି।
ସୁନ୍ଦରଗଡ଼ ବାଇକ୍ ଚୋରି ର୍ୟାକେଟ୍ର ପର୍ଦ୍ଦାଫାଶ କଲା ପୁଲିସ। ସୁନ୍ଦରଗଡ଼ ଟାଉନ ଥାନା, ତଲସରା ସଦର ଥାନା ଅଞ୍ଚଳନୁ ଚୋରି ହେଇଥିବାର 13ଟା ବାଇକ୍ ଉଦ୍ଧାର କରିছে ପୁଲିସ। ତାର ସାଙ୍ଗେ ଏଥି ସାମିଲ ଥିବାର 14 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ଏସ୍ପି ସୌମ୍ୟା ମିଶ୍ର ଟାଉନ ଥାନା ଅଧିକାରୀଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରି ଭିନ୍ନ ଭିନ୍ନ ଜାଗାନେ ଚଢ଼ଉ କରି ଧରୁଆଡିହି ଥାନା ବିରବିରା ଅଞ୍ଚଳର ମୁଖ୍ୟ ଅଭିଯୁକ୍ତ ସୁବ୍ରତ ଶେଖର ଦେଓଙ୍କୁ ଗିରଫ କରବାର ଉତ୍ତରୁ ଚୋରା ବାଇକ୍ ମାନଙ୍କର ବାବଦେ ଜଣାପଡ଼ିଥିଲା।
ସେମାନେ ସୁନ୍ଦରଗଡ଼, ଝାରସୁଗୁଡ଼ା, ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟ और ସମ୍ବଲପୁରରେ ଆକ୍ଟିଭ ଅଛନ୍ତି। ସେମାନେ ଡିଫରେଣ୍ଟ PS area ସେ ଗାଡ଼ି ଚୋରି କରୁଥିଲେ, ତାପରେ ସେ ଗାଡ଼ିକୁ ବିକ୍ରି କରୁଥିଲେ। ଏବେ ପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲା ଡିଷ୍ଟ୍ରିକ୍ଟ ଭିତରେ 13ଟା କେସ୍ ଡିଟେକ୍ଟ ହେଇଛି। ସେ କେସ୍ ଭିତରେ 14ଟା ଆକ୍ୟୁଜ୍ ମାନେ ଗିରଫରେ, ପୁଲିସ ଗିରଫରେ ଅଛନ୍ତି और 13ଟା ବାଇକ୍ ବି ରିକଭରି ହେଇଛି। ଏବେ ତଦନ୍ତ ଜାରି ଅଛି। ଆମେ ଆଶା କରୁଛୁ କି और ବାଇକ୍ ରିକଭରି ହେବ और जो भी ସେ ଆକ୍ୟୁଜ୍ ମାନଙ୍କ ଅନ୍ୟ ଜିଲ୍ଲାରେ ବି ତାଙ୍କର ଯଦି କିଛି ଇନଭଲଭମେଣ୍ଟ ଅଛି, ସେଟା ବି ଜଣା ପଡ଼ିଯିବ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ବଡ଼କର୍ଲେ ପଞ୍ଚାୟତନେ ପିଠା କାର୍ଯ୍ୟକ୍ରମକେ ବିରୋଧ। ପିଠା କାର୍ଯ୍ୟକ୍ରମନେ ନାଚ ଗୀତ ହେବାରଟାକେ ବିରୋଧ କରି ବଡ଼କର୍ଲେ ଗାଁ ଲୋକେ ଧାରଣାନେ ବସିଛନ୍। ଗୋଟିଆଡ଼େ ଶହୀଦ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଥିବାର ବେଲକେ ଏନ୍ତା ନାଚ ଗୀତ କରବାରଟାକେ ବିରୋଧ କରିଛନ୍ ଲୋକେ। ନାରାବାଜି କରବାର ସାଙ୍ଗେ ଧାରଣା ଦେଇଥିଲେ। କଣ୍ଟାବାଞ୍ଜି ତହସିଲ ଅଫିସ ପରିସରରେ କଣ୍ଟାବାଞ୍ଜି ଷ୍ଟାମ୍ପ ଭେଣ୍ଡର ସଂଘ ଆନ୍ଦୋଳନରେ ବସିଛନ୍। 4 ଦଫା ଦାବି ପୂରଣ ନାଇଁ ହେବାର ତକ ଆନ୍ଦୋଳନ ଚାଲବା ବୋଲି ସଂଘ ତରଫରୁ କୁହାଯାଇଛି। ହୋଲ୍ଡିଂ କର୍ପୋରେସନ କି ଷ୍ଟାମ୍ପ ବିକ୍ରି ବନ୍ଦ, କୋର୍ଟ ଫିସ୍ ଷ୍ଟାମ୍ପ ଘିନା ବିକା କରବାର କ୍ଷମତା, କୋର୍ଟ ଫିଜର 10% ଦେବାର ଆର୍ ଷ୍ଟାମ୍ପ ଭେଣ୍ଡର ମାନଙ୍କର ପରିଚୟ ପତ୍ର ଦେବାର ଲାଗି ସରକାର ମହାସଂଘ କ୍ଷମତା ଦେବାର ବାଗିର 4 ଦଫା ଦାବି ନେଇକରି ଆନ୍ଦୋଳନକେ ଉତରିଛେ ସଂଘ। ଯେତେ ଦିନ ତକ ଦାବି ପୂରଣ ନାଇଁ ହୁଏ ସେତେ ଦିନ ତକ ଆନ୍ଦୋଳନ ଜାରି ରହିବା ବୋଲି ସଂଘ ତରଫରୁ କୁହାଯାଇଛି।
ଯେଉଁଟା ଅଛି ସେଇଟା ଡାକରା କ୍ରମେ ଇ ଷ୍ଟାମ୍ପିଂ ଯେଉଁଟା ସରକାର ଯେଉଁଟା ଚାଲୁ କରିଅଛି, ସେଇଠି ହଜାର ହଜାର ଷ୍ଟାମ୍ପ ଭେଣ୍ଡର ତାଙ୍କ ଫ୍ୟାମିଲି ପେଟ ମାରଣା ହେବ। ଏଥିଲାଗି ତ ସେଥିଲାଗି ଆମର ଦାବି ଯେ ଇ ଷ୍ଟାମ୍ପିଂଟା ବନ୍ଦ କରାଯାଉ।
ପାଏନ୍ ଅଭାବନୁ ଚାଷ କାମନେ ଡେରି, କାଣା କରବେ ସେ ଚିନ୍ତାନେ ପଡ଼ିଛନ୍ ଚାଷୀ। ଅଭିଯୋଗ ଆସିଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସାରଙ୍ଗପାଲି ଗାଁନୁ। ବହୁତ ଦିନ ହେବା ଲୋୟର ଇରିଗେସନ ପ୍ରକଳ୍ପ ଲାଗି ଯେନ୍ ପାଏନ୍ ପମ୍ପ ଦିଆଯାଇଛେ ସେଟା 8 ମାସନୁ ଅଧିକା ହେଲାନ ବନ୍ଦ ରହିଛେ। ଲାଇନ୍ ବି ଲାଗିଛେ, ହେଲେ ସେଟା ବିପଦିଆ ଅବସ୍ଥାନେ ଅଛେ। ଚାଷୀ ଯେତେ ଅଭିଯୋଗ କଲେ ବି ଲାଭ କିଛି ନାହିଁ।
ବହୁତ ସମକୁ କହିଲୁନ, କିଏ ଶୁନବାର୍ ନାଇଁ। ଆମେ ଚାଷ କରବାର୍ ଲାଗି ଆମକୁ ତୁରନ୍ତ ଦରକାର ଆମର ଟ୍ରାନ୍ସଫର୍ମର ଖାଲି ଉପରେ ଯାଉ ଆର୍ ଭଲସେ କରୁ ଆର୍ ଆମେ କେନ୍ତା କେନ୍ତି ବଞ୍ଚିମୁ ଆଜ୍ଞା, ସେ ଚେଷ୍ଟା ଆମେ କହୁଛୁଁ। ଆମେ ପହ୍ଲା ପକେଇଛୁଁ ଆଜ୍ଞା, ଆମର ପହ୍ଲା ଯାହା ରହିପାରିଲାନ, ପଡ଼ିଆ ବି ଜୁତି ନେଇ ପାରୁନ ତାଲ୍, ଆର୍ ଆମକୁ ରୁଇବା ଲାଗି ସମୟ ବି ନାଇଁନ, ଆର୍ ଆମେ ହାହାର ମାନେ ଆମର ଚାଷୀମାନେ ଭାଇମାନେ ରହିଗଲୁନ।
ତମର ଗାଈ ଦାମୁରି ଚରୁଛନ୍, ଜମି ହେନ୍ତା ପଡ଼ିଆ ପଡ଼ିଛେ, 80-90 ଏକର ହେବା ତା ପଡ଼ିକିରି ଯେନ୍ଟା ଅଛେ। ଆର୍ ଦେଖୁନ୍ ଏନ୍ତା ଅବସ୍ଥା ହେଇଛେ, ସମସ୍ତେ ଏଟା ରିଙ୍ଗ ଆନିକିରି ଗୋଟେ ଟ୍ରାନ୍ସଫର୍ମର ଏଟା ଯୋଗାଯୋଗ କରିକି ତାକେ ଚଲାମୁ ବୋଲି ଭାବୁଛେ, ସେଟା ବି କିଛି କାର୍ଯ୍ୟକ୍ରମ ନାଇଁ ହେଇପାରବାର୍। ବୋଇଲେ ଆମେ ପହ୍ଲା ମାନେ ଯେନ୍ ପକେଇଛୁ, ସେ ପହ୍ଲା କେନ୍ତିକିରି ରୁଇ ପାରମୁ? ଯଦି ଆପଣଙ୍କର ଅତି ଜଲ୍ଦି ଆମର ଏଇ ଟ୍ରାନ୍ସଫର୍ମର ବସି ପାରବା ବୋଇଲେ ଆମର ଚାଷଟା ଠିକ୍ ହିସାବରେ ହେଇପାରତା ଆଜ୍ଞା। ଆମେ ଏତ୍କି ଅଭିଯୋଗ କରୁଛୁ ଯେ ଅଫିସର ମାନେ କିଏ ଶୁଣବାର୍ ନାହିଁ।
2018ରେ ଯେତେବେଳେ ଫ୍ଲଡ଼୍ ହେଲା, ଫ୍ଲଡ଼୍ ଟାଇମ୍ରେ ବହୁତ ଗୁଡ଼ିଏ LI pointer DP ପାଣିରେ ସେତେବେଳେ ଡ୍ୟାମେଜ୍ ହେଇଯାଇଥିଲା, ଯେଉଁଟାକି ରିପୋର୍ଟ ଆମେ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ପଠେଇଛୁ, ଯେଉଁଟାକି ଫଣ୍ଡ ସ୍ୟାଙ୍କସନ୍ ହେଇନି ବୋଲି କାମ ହେଇପାରିନି। ଆଉ ଆପଣ ଯେଉଁ କହୁଛନ୍ତି ଯଦି କୌଣସି ଜାଗାରେ ମାନେ ଅନସେଫ୍ କଣ୍ଡିସନରେ ସପ୍ଲାଏ ଅଛି ବୋଲି କହୁଛନ୍ତି, ମୋ ନଲେଜରେ ନାହିଁ, ତାକୁ ଭେରିଫିକେସନ୍ କରିବୁ। ଯଦି ଅନସେଫ୍ କଣ୍ଡିସନ୍ ଥାଏ, ତୁରନ୍ତ ତାର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବୁ। ଆଉ ଏଇଟା ଫଣ୍ଡ ପାସ୍ ହେଲା ପରେ ଆମେ ତାର DP କରିକି ଫେରେ କନଜ୍ୟୁମରକୁ ସପ୍ଲାଏ ଠିକ୍ ଭାବରେ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ରାଉତମୁଣ୍ଡା ଗାଁନେ ଛୋଟ ଛୋଟ ଛୁଆମାନଙ୍କୁ ନେଇକରି ଚାଲିଛେ ଧନୁଯାତ୍ରା। ଇନ 5 ଦିନ ଧରିକରି ଯାତ୍ରା ହେଉଥିବାର ବେଲକେ ଯାତ୍ରା ଦେଖବାର ଲାଗି ଆଖର ପାଖର ଅଞ୍ଚଳର ଶହ ଶହ ଲୋକଙ୍କର ଭିଡ଼ ଜମୁଛେ। ସିଆଡ଼େ ସମ୍ବଲପୁର ଖଣ୍ଡକୋଟା ଠାନେ ବି ବନେ ଜମୁଛେ ଧନୁଯାତ୍ରା। ଚାଲିଛେ କଂସ ମହାରାଜଙ୍କର ରାଜୁତି, ଆର୍ ଗୋଟିଆଡ଼େ ଗୋପୁରେ ଚାଲିଛେ କୃଷ୍ଣଙ୍କର ଲୀଳା ଖେଳା। ବରଗଡ଼ ଧନୁଯାତ୍ରା ବାଗିର ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ରାଉତମୁଣ୍ଡା ଗାଁନେ ବନେ ଜମୁଛେ ଧନୁଯାତ୍ରା। ହେଲେ ଇନର ଧନୁଯାତ୍ରାର ଖାସ୍ କଥା ହଉଛେ ଇନ ରୋଲ କରୁଥିବାର ସବୁ କଳାକାର ହଉଛନ୍ ଛୁଆ। ବୟସ କମ୍ ହେଲେ ବି ନାଟକ କରୁଛନ୍ ବନେ ଦମଦାର। ଇ ଗାଁ ମଥୁରା ନଗରୀ ପାଲଟିଥିବାର ବେଲକେ ଆମପଡ଼ା ପାଲଟିଛେ ଗୋପୁର। ଗାଁନେ ଥିବାର ବନ୍ଦ ହେଇଛେ ଯମୁନା ନଦୀ। ଗୋପୁରେ କୃଷ୍ଣ ରାଧାଙ୍କର ନାପକିଲି ଦେଖବାର୍ ଲାଗି ବନେ ଭିଡ଼ ଜମିଥିଲା। ଗଲା 14 ବର୍ଷ ହେବା ଇନ ଯାତ୍ରା ହଉଛେ। 5 ଦିନ ଧରିକରି ହଉଥିବାର ଯାତ୍ରାରେ ଲୋକଙ୍କର ମନୋରଞ୍ଜନ ସାଙ୍ଗେ ଲୋକଙ୍କୁ ସଚେତନ ବି କରାଯାଏସି।
ଫର ଫର ଉଡୁଅଛି ବିଜୟ କେତନ, ଦିଗ୍ବିଜୟ କରି କେତେ ରାଜବର୍ଗେ ମୁହିଁ। ବହୁ ବଲେ କୌଶଲେ କଲି ପରାଜୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସହିତେ। ବଳେ ଜିଣି ସୁରାସୁର ନାଗ ବଳାଦି, ପଦେ ଖଟାଇଲି ଯେତେ ଗନ୍ଧର୍ବ ମାନବ।
ଦାଉତ ମୁଣ୍ଡା ବହୁତ ଭଲସେ କରସନ୍ ଧନୁଯାତ୍ରା। ଆମେ ତ ବରଗଡ଼ରେ ଦେଖିଛୁଁ, ହେଲେ ହେନ ବଡ଼ ବଡ଼ ଲୋକମାନେ ଆକ୍ଟିଂ କରସନ୍, ହେଲେ ଇନ ଛୁଆମାନେ କରସନ୍। ତାଙ୍କର ଆକ୍ଟିଂ, ତାଙ୍କର ଟ୍ୟାଲେଣ୍ଟକେ ଆମେ ଜାଣିପାରୁଛୁଁ। କେତେ ଭଲ ଲାଗୁଛେ ଇନ ଆସିକରି ଦେଖ। ଆଉ ସେ ଏନ କରସନ୍, ମଥୁରା ଅଛେ, ଗୋପପୁର ଅଛେ, ମୀନା ବଜାର ଆସିଛେ, ବହୁତ ବହୁତ ମଜା ଲାଗୁଛେ।
ଆକର୍ଷଣ ଅଛି ମୀନା ବଜାର। ସବସେ ବେଟର ଜିନିଷ ଅଛି ଆମର ସମସ୍ତଙ୍କ ପାଇଁ ଆନନ୍ଦ ବଜାର, ଯେନ୍ଟାକି ମହାଲକ୍ଷ୍ମୀଙ୍କର ପ୍ରସାଦ ଆମେ ବୋଲୁଛୁଁ ଅବଢ଼ା, ତାକେ ସେବନ କରବାର୍ ଲାଗି ବହୁତ ଅତିଥି ମାନେ ଆଏସନ୍, ବହୁତ ଦର୍ଶକ ଆଏସନ୍। ଶାନ୍ତି ଶୃଙ୍ଖଳାରେ ଆମେ ଏଇ ଯାତ୍ରାକେ ସମାପନ କରସୁଁ। 5 ଦିନ ତକ ପୁରା ବହୁତ ଖୁସି ମଜାରେ ଏଇ ଧନୁଯାତ୍ରା କରାଯାଏସି।
ସାଡ଼େ ଜମୁଛେ ସମ୍ବଲପୁର ଖଣ୍ଡୋକଟା ଠାନେ ଚାଲିଥିବାର ଧନୁଯାତ୍ରା। ଆଜି ସର୍ବା ଇନ ଯାତ୍ରା। 4 ନମ୍ବର ଦିନେ ମହାରାଜ କଂସଙ୍କର ରକ୍ସଭା ହେଇଛେ ଆର୍ ଅକ୍ରୁରଙ୍କୁ ଗୋପପୁର ପଠେଇଛନ୍ ମହାରାଜ। ତାର ସାଙ୍ଗେ ଚାଲିଛେ ସାଂସ୍କୃତିକ କାର୍ଯ୍ୟକ୍ରମ। ହେନ୍ତା ମୀନା ବଜାର ବି ଆସିଥିବାର ଲାଗି ଲୁକେ ଯାତ୍ରା ଦେଖବାର ସାଙ୍ଗେ ମୀନା ବଜାର ବୁଲାବୁଲି କରବାର ମଜା ନଉଛନ୍।
ଧନୁଯାତ୍ରା ନୁହେଁ, ଏଇଟା ହେଉଛି କପଟ ଯାତ୍ରା। ଆଉ ଏଇ କପଟ ଯାତ୍ରାରେ ତ୍ରିପୁର ବିଜୟୀ ମହାରାଜ କଂସର ଶତ୍ରୁଦ୍ୱୟଙ୍କୁ ନିହତ କରିବି, ତାପରେ ଏକ ଛତ୍ର ଶାସନ କରିବେ ଏହି ଧରାଧାମେ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଅଟଳ ପ୍ରତିଜ୍ଞା।
ଅନେକ ଗୁଡ଼ିଏ କଳାକାରଙ୍କୁ ବାହାରୁ ନେଇ ଆସିଛେ, ଯେନ୍ତାକି ହୃଷିକେଶ ଆଜ୍ଞା। ଆଉ ଏଥିର୍ ଲାଗି ପ୍ରବଳ ଜନସମାଗମ ହେଉଛି। ଆଉ ଏଇ ଭିଡ଼କେ ଦୃଷ୍ଟିରେ ରଖି କମିଟି ଅନେକ ନାଚ ଗୀତ କାର୍ଯ୍ୟକ୍ରମ ଚାଲିଛି।
କଣ୍ଟାବାଞ୍ଜିନୁ ସୁରଦାସ ବାଗ ଆର୍ କୁଚିଣ୍ଡାନୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି। ସୁବର୍ଣ୍ଣପୁର ଜିଲ୍ଲାର ଭୀମଭୋଇ ପୀଠନେ ବଡ଼ା ଧୁମଧାମନେ ପାଲିତ ହେଉଛେ ମାଘମେଳା। ରାଇଜ ଆର୍ ରାଇଜ ବାହାରର ଭକ୍ତମାନେ ଆସିକରି ସମାଧି ପୀଠନେ ଭିଡ଼ ଜମଉଛନ୍। ମାଘମେଳା ସମୟନେ ଶୂନ୍ୟ ବ୍ରହ୍ମ ଅଲେଖ ମହିମାଙ୍କର ଆଶୀର୍ବାଦ ପାଇବାର ସାଙ୍ଗେ ସନ୍ଥଙ୍କର ପାଦୁକା ଦର୍ଶନ କରବାର ଲାଗି ଇନକେ ଭକ୍ତ ଆସିଥିସନ୍। ଆର୍ ସବୁ ବର୍ଷ ବାକି ଇ ବର୍ଷ ବି ଇନେ ହେଇଥିଲା ସାରସ୍ୱତ ସମାରୋହ। ଭୀମଭୋଇ ଟ୍ରଷ୍ଟ ତରଫରୁ ହେଇଥିବାର ଇ ସମାରୋହନେ 5 ଜଣ ଲୋକଙ୍କୁ ଭୀମଭୋଇ ସମ୍ମାନନେ ସମ୍ମାନିତ କରାଯାଇଥିଲା।
माघ मेला साल में एक बार होता है और यहाँ मतलब हर साल होता है और साल में एक ही बार माघ महीने में ही मंदिर खुलता है। सब बहुत एंजॉय भी करते हैं, काफ़ी भीड़ भाड़ है, आप लोग देख भी रहेंगे यहाँ पे सब कोई बहुत लोग आ रहे हैं।
ଭକ୍ତମାନେ ବହୁତ ଖୁସିରେ ଆସନ୍ତି, ଶାନ୍ତି ଶୃଙ୍ଖଳାରେ କେମିତି ଦର୍ଶନ କରିବେ, କେମିତି ପ୍ରସାଦ ପାଇବେ। ଆମେ ସେହିପରି ସାଧୁ ସନ୍ନ୍ୟାସୀମାନେ ସବୁବେଳେ ଭକ୍ତମାନଙ୍କ ଦ୍ୱାରା ଚିନ୍ତିତ ରହି ପ୍ରଭୁ ମେଳା ଶାନ୍ତିରେ ପାଳନ।
ରାଉରକେଲା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମନେ ଆଜଠାନୁ ମୂଲ ହେଇଛେ 74ତମ ରାଜ୍ୟ ପୁଲିସ ହକି ଚାମ୍ପିୟନସିପ୍। 19 ଫେବୃଆରୀ ଠାନୁ 24 ଫେବୃଆରୀ ତକ ଚାଲବା এই ଟୁର୍ଣ୍ଣାମେଣ୍ଟ। ପୁରା ରାଜ୍ୟନୁ 18ଟା ଟିମ୍ ଇଥି ଭାଗ ନେଇଥିବାର ବେଲକେ 300 ଖେଳାଳି ଇଥି ସାମିଲ ହେଇଛନ୍। ଆନୁଷ୍ଠାନିକ ହିସାବେ ଆଜି ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ ଏଟାକେ ଉଦ୍ଘାଟନ କରିଛନ୍। ରାଉରକେଲା ସହରରେ ଥିବାର ପାନପୋ ସ୍ପୋର୍ଟସ ହଷ୍ଟେଲ ଆର୍ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମନେ ଇ ମ୍ୟାଚ୍ ମାନେ ଖେଲାଯିବା। ଉଦ୍ଘାଟନୀ ମ୍ୟାଚ୍ନେ ସବୁ ଦଳ ତରଫରୁ ମାର୍ଚ୍ଚ ପାଷ୍ଟ ବି କରାଯାଇଥିଲା।
ଆଜି 74ତମ All Odisha Police Hockey Championship ରାଉରକେଲାରେ ଉଦ୍ଘାଟନ ହେଇଛି। ଏଥିରେ 18ଟି ଟିମ୍ ପୁରା ଏଣ୍ଟାୟାର ଓଡ଼ିଶାରୁ, ବିଭିନ୍ନ ଜିଲ୍ଲାରୁ ଏବଂ ବାଟାଲିୟନରୁ ପାର୍ଟିସିପେଟ୍ କରୁଛନ୍ତି। 300ରୁ ଅଧିକ ଖେଳାଳି ଏଠାରେ ରହୁଛନ୍ତି। 24 ତାରିଖ ଦିନ ଏହାର ଉଦଯାପନୀ ଉତ୍ସବ ହେବ। ଆମେ ଆଶା କରୁଛୁ ଏ ଖେଳ ମାଧ୍ୟମରେ ପୋଲିସ ବିଭାଗରେ ପୋଲିସର ମନୋବଳ ବଢ଼ିବା ସଙ୍ଗେ ସଙ୍ଗେ ଏକ ଯେଉଁ ଖେଳ ପ୍ରତି ସଚେତନତା ଅଛି, ତାହା ପ୍ରସାର ଏବଂ ପ୍ରଚାର ହେବ।
ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି।
ଭୂମିହୀନ ବସ୍ତି ବାସିନ୍ଦାଙ୍କ ଲାଗି ଭୂମି ଅଧିକାରକେ ସୁନିଶ୍ଚିତ କରବାର ଲକ୍ଷ୍ୟନେ ଓଡ଼ିଶା ସରକାରଙ୍କର ତରଫୁ ମୂଲ ହେଇଥିବାର ଜାଗା ମିଶନର ଗୋଟେ ଜିଲ୍ଲାସ୍ତରୀୟ ମେଗା ପଟ୍ଟା ବଣ୍ଟନ ଶିବିର ସୁବର୍ଣ୍ଣପୁରଠାନେ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ରୟାଲ ପଡ଼ିଆଠାନେ ଆୟୋଜିତ ଜାଗା ମିଶନ କାର୍ଯ୍ୟକ୍ରମରେ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ତଥା ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ ସହରାଞ୍ଚଳର 2000 ଏତକା ବାସହୀନ ହିତାଧିକାରୀଙ୍କୁ ଭୂମି ଅଧିଗ୍ରହଣ ପ୍ରମାଣପତ୍ର ବାଣ୍ଟିଛନ୍। ଜମ୍ମୁ କାଶ୍ମୀର ପୁଲୱାମା ଠାନେ ଶହୀଦ ହେଇଥିବାର ଯବାନମାନଙ୍କୁ ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଶୋଭାଯାତ୍ରାନେ ସହର ବୁଲିକରି ଜିଲ୍ଲାପାଳଙ୍କର ଅଫିସ ଆଗାଡ଼େ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଠିକ୍ ସେନ୍ତା ଡେଲି ମାର୍କେଟ ସଂଘ ଆର୍ ମାଲପଡ଼ା ନିବାସୀ ସହରର ଶତାଧିକ ବୁଦ୍ଧିଜୀବୀ ଗୁଟେନେ ହେଇକରି ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଜାମ୍ମୁ କାଶ୍ମୀର ପୁଲୱାମା ଠାନେ ଶହୀଦ ହେଇଥିବାର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ ନୂଆପଡ଼ା ଜିଲ୍ଲା ଖଡ଼ିଆଲର ମୁକ୍ତିମାର୍ଗ ଚର୍ଚ୍ଚର ସଦସ୍ୟମାନେ। କ୍ୟାଣ୍ଡେଲ ଧରିକରି ଗୋଟେ ଶୋଭାଯାତ୍ରା କରିଥିଲେ, ଯେନ୍ଥିରେ ଭିନ୍ନ ଭିନ୍ନ ବର୍ଗର ଲୋକେ ସାମିଲ ହେଇଥିଲେ।
ନୂଆପଡ଼ା ଜିଲ୍ଲା ସାହିତ୍ୟ ସମିତିର 136ତମ ବାର୍ଷିକ ଉତ୍ସବ ଖଡ଼ିଆଲ ରାଜ ଦରବାର ଠାନେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଗୋଟେ କବିତା ପାଠ ଉତ୍ସବ ବି ଆୟୋଜିତ ହୋଇଥିଲା। ବିନକା ସହରର ପ୍ରସିଦ୍ଧ ପୁଣ୍ୟପୀଠ ପାପକ୍ଷ ଘାଟନେ ରୁମକୁ ଝୁମାନାର ବାର୍ଷିକ ଉତ୍ସବ ଲାଗି ସମ୍ବଲପୁରୀ କୋଶଲି କବିତା ଧାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର ମେତାର ଭିନ୍ନ ଭିନ୍ନ ଜିଲ୍ଲାନୁ ପାଖାପାଖି ଶତାଧିକ କବି କବୟିତ୍ରୀମାନେ ଯୋଗ ଦେଇକରି ସମ୍ବଲପୁରୀ ଭାଷାନେ କୋଶଲି କବିତା ପାଠ ପଠନ କରିଥିଲେ। ପରେ କବି ଆର୍ କବୟିତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟନେ ପଦାର୍ଥ ବିଜ୍ଞାନ ଆର୍ ରସାୟନ ବିଜ୍ଞାନ ତରଫୁ ଭୌତିକ ବିଜ୍ଞାନ ବର୍ତ୍ତମାନ ଧାରା ଶୀର୍ଷକକେ ନେଇକରି 2 ଦିନିଆ ଆଲୋଚନା ଚକ୍ର ହେଇଥିଲା। ଛାତ୍ରଛାତ୍ରୀଙ୍କର ମନେ ବୈଜ୍ଞାନିକ ଚିନ୍ତାଧାରା ବୃଦ୍ଧି ବିଷୟନେ ଟି ପାଲ କହିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜ କର୍ମଚାରୀ, ଛାତ୍ରଛାତ୍ରୀଙ୍କର ସାଙ୍ଗେ ସହରର ଅଲଗା ବୁଦ୍ଧିଜୀବୀ ବି ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ବୁଢ଼ାପଡ଼ା ଉନ୍ନତି ହାଇସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରାଥମିକ ଶିକ୍ଷାକେ ସାର୍ବଜନୀନ କରବା ଲାଗି ଭିନ୍ନ ଭିନ୍ନ ଅନୁଷ୍ଠାନ ଆର୍ ଅଭିଭାବକର ସହାୟତା ବାବଦେ ଆଲୋଚନା ହେଇଥିଲା।
ଫିଦିନ୍ ଗିନା ଶର୍ମା ଏତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।